ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ରାଧେଶ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଏଇଠି ଦେଖୁଛନ୍ତି, ମୋ ଭଉଣୀର ବାହାଘର ଯେଉଁ ଚାଲିଥିଲା, ହଳଦୀ ମେହେନ୍ଦି, ତାର ଆଜି ବାହାଘର। ଏଇଠି ଯେହେତୁ ଅନୁଗୁଳରେ ଦୁର୍ଗା ହୋଟେଲରେ ହେଉଛି, ତ ଆମେ ସେଠିକି ଯାଉଛୁ। ଏବେ ଆମେ ଅନ୍ the we ଅଛୁ। ତ ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚି। ଆମ ଘର ଲୋକମାନେ ଯେଉଁମାନେ ଆସିଛନ୍ତି ସବୁ ଫ୍ୟାମିଲିର, ସେମାନେ ରଖି ବସେଇ ଦେଉନାହାନ୍ତି, ମାନେ ଜଲ୍ଦି ଆସ, ଜଲ୍ଦି ଆସ। ପାଖରେ ଘର ଯେହେତୁ, ଆମେ ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ ସେଥିପାଇଁ। ହେଲେ ବି ପ୍ରିପାରେସନ୍ ସବୁ ଚାଲିଛି, ସବୁ ବହୁତ ବଢ଼ିଆ ହେଉଛି। ଆକ୍ଚୁଆଲି ଏଠି ଦୁଇଟା ଜାଗାରେ ଅଛି ଅଲଗା ଅଲଗା କିଛି ସେରିମନି, ତ ସେଥିପାଇଁ। ତ ଏଠି ତ ବର୍ତ୍ତମାନ ଦୁଲହନ ଆସିକି ରେଡ଼ି ହେଇଯାଇଛି ଆଉ ବାହାରେ ସବୁ ପୁରା ଅଲ୍ ସେଟ୍। ତ ଏଠି ଦେଖୁଛନ୍ତି ତାର ଏଣ୍ଟ୍ରି। ଦେଖୁଛନ୍ତି, ମୋ ଝିଅ ଆଉ ତା ମାମୁଁ ଖେଳୁଛନ୍ତି। ତା ସହିତ ଏଠି ମୋର ବହୁତ ଦିନର ଗୋଟେ ବିଜେପିରେ ପଢ଼ିଲା ବେଳକୁ ମୋର ଗୋଟେ ଫ୍ରେଣ୍ଡ ମୋର ଦେଖା ହେଇଗଲା। ଯାହା ହଉ, ଏତେ ଦିନ ପରେ ଏଇ ବାହାଘର ଆଟଲିଷ୍ଟ ମିଟ୍ ହେଲା, ତ ବହୁତ ଖୁସି ଲାଗିଲା। ତା ସହିତ ଏଠି କିଛି ବାରାତି ଆସୁଛନ୍ତି, ସେମାନଙ୍କୁ welcome କରିବା ପାଇଁ ଆମେ ସବୁ ବାହାରକୁ ଆସିଛୁ ଦେଖିବା ପାଇଁ। ଆଉ କେମିତି କ'ଣ ନାଚୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଦେଖୁଛନ୍ତି, ବରଣୀ ହେଲା, ତାପରେ ଜ୍ୱାଇଁଙ୍କୁ ବରଣୀ କରାହେଲା। ତାପରେ ଏଇଠି ସବୁ ତାଙ୍କର ନୀତି ନିୟମ ଚାଲିଛି। ତାପରେ ଏଠି ଆସିକି ଆମେ ଟିକେ ଫଟୋ ଉଠେଇଦେଲୁ, କାହିଁକିନା ପୁଲ୍ ସାଇଡ଼୍ରେ। ତ ଏଠି ଦେଖୁଛନ୍ତି, ପୁଲ୍ ସାଇଡ଼୍ରେ ମୁଁ ଆଉ ମୋ ଝିଅ ଆଉ ତା ଆଈ ସହିତ ସେ ଫଟୋ ଉଠାଉଛି। ଆଈ ବୋଲି ସେ ବିଲକୁଲ ଜଣାପଡ଼ୁନି ନା ମୋ ପିଉସୀ ନାନୀ। ଏଇଠି ଦେଖୁଛନ୍ତି, ଆମର ଟିକେ ଫଟୋ ସେସନ୍ ହେଲା। ତାପରେ ସନ୍ଧ୍ୟା ହେଇଥିଲା। ତାରି ଭିତରେ ଏଠି ତାଙ୍କର ସବୁ ରିଚୁଆଲ୍ ହେଲା, ବାହାଘର ହେଲା ଆଉ ବାହାଘର ସବୁ ହେଲା। ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖି। ସେ ଅଲରେଡ଼ି ଇମୋସନାଲ୍ ହେଇଯାଉଛି, ବଟ୍ ତାକୁ ଟିକେ କଣ୍ଟ୍ରୋଲ୍ କରିକି ରଖିଛି। ଏଠି ଆମେ ସମସ୍ତେ ମସ୍ତିକି ଦେଖୁଛୁ, ଯେମିତିକି ବାହାଘର ଚାଲିଛି। ସବୁଠୁ ବେଷ୍ଟ ପାର୍ଟ ଏଇଟା ଥିଲା, ଯେଉଁଟାକି ବର୍ଣ୍ଣମାଳା ପଡ଼ୁଥିଲା ଆଉ ବହୁତ ହି ବଢ଼ିଆ ଗୋଟେ ମେମୋରିଜ୍ ଭଳିଆ ମୋତେ ଲାଗିଲା ଆଉ ବହୁତ ସୁନ୍ଦର ଜିନିଷ ଗୋଟେ। ତ ଏଇଟା ଦେଖିବା ପାଇଁ ଆମେ ସବୁଠୁ ବଡ଼ ଏକ୍ସାଇଟେଡ଼୍ ଥିଲୁ। ଏଇ ଥିଲା ସାଲୁର ବାହାଘର, ଯାହା ବି ହଉ। ତାପରେ ସବୁ କିଛି ରିଚୁଆଲ୍ ହେଲା, ହାତ ଗଣ୍ଠି ପଡ଼ିବା, ସିନ୍ଦୁର ଲାଗିବା, ଆପଣମାନେ ଜାଣିଛନ୍ତି ଯେମିତି ସବୁ ହେଲା। ତ ୟା ପରେ ହିଁ ଆମେ ପଳେଇ ଆସିଥିଲୁ, ତ ସେଥିପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଥିଲା, ପ୍ରାୟ 7ଟା ହେଇଯାଇଥିଲା। ତ ସେଥିପାଇଁ ଆମେ ଆଉ ବେଶୀ ସମୟ ନ ରହିକି, ଏତେ ଥଣ୍ଡା ଲାଗୁଥିଲା, ତ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସି ସାରିକି ତାପରେ ପଚାରିଲୁ କେମିତି କ'ଣ କେତେବେଳେ। ତ ସେ ଆକ୍ଚୁଆଲି ବିଦାୟ ତାର ହେଇଥିଲା ରାତି 10ଟା, 10:30 ବେଳକୁ। ମାନେ ଏତେ କାନ୍ଦି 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 ସେ ପୁରା ବେଦମ ହେଇଯାଇଥିଲା, ବହୁତ କାନ୍ଦିଥିଲା।
ଆମେ ସେଦିନ ତ ସମସ୍ତେ ୱେଟ୍ କରିଥିଲୁ ସାଲୁ ବାହାଘର ହେବ। ସାଲୁ ବାହାଘର ସରି ମଧ୍ୟ ଗଲା।
ଜଣେ ଯାକୁ ମୋ ତରଫରୁ ବେଷ୍ଟ ୱିଶ୍। ଆଉ ଗୋଟେ ଝିଅର ଜୀବନର ସବୁଠୁ ବଡ଼ ଦୁଃଖ ହେଲା, ଏଇଟା ଗୋଟେ ସୁଖ ମଧ୍ୟ, ଦୁଃଖ ମଧ୍ୟ। ତ ମୋତେ ଯାହା ଲାଗେ, ଆକ୍ଚୁଆଲି ଆମେ ସମସ୍ତେ ଦିନେ ନା ଦିନେ ଶାଶୁଘରକୁ ଯିବାକୁ ପଡ଼ିବ, ଯେଉଁଟାକି ସେ ଗଲା। ଆକ୍ଚୁଆଲି ତାକୁ ଦେଖିଲେ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ କ'ଣ କରିବା। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ। ଆସିଲା ବେଳକୁ ମୋ ବ୍ୟାଟେରୀ ପୁରା ଡେଡ୍ ହେଇଥିଲା। ଯଦି ମୋ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।